ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ ଶେଷ ଦିନରେ ପୁଣି ଭିଡ଼ ପରିଲକ୍ଷିତ ହୋଇଛି। ପ୍ରବଳ ଭିଡ଼ ବେଳେ ପ୍ରଶାସନ ହାତ ଟେକି ଦେଇଥିବା ଭଳି ମନେ ହେଉଛି। ମେଳାରେ 2 ଦିନ ହେଲା କୋଭିଡ ନିୟମ ଉଲ୍ଲଂଘନ ଦେଖିବା ପାଇଁ ମିଳୁଛି, କିନ୍ତୁ ପୋଲିସ ଆଉ ପ୍ରଶାସନ ପକ୍ଷରୁ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇନି, ଯାହାଫଳରେ ମେଳାର ଶେଷ ଦିନରେ ମଧ୍ୟ ପ୍ରବଳ ଗହଳି ରହିଛି। ଓମିକ୍ରନ୍କୁ ନେଇ ରାଜ୍ୟ ସରକାର କଟକଣା ଲଗାଇଥିବା ବେଳେ ଏଭଳି ଭିଡ଼ କେଉଁଠି କେଉଁଠି ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତର ତାଳେ ତାଳେ ଦର୍ଶକମାନେ ନାଚିଛନ୍ତି। ସବୁଠୁ ବଡ଼ କଥା ହେଉଛି, କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ଭଳି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ବସିଥିବା ବେଳେ ଏଭଳି କୋଭିଡ ନିୟମ ଉଲ୍ଲଂଘନ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି କୋଭିଡ ନିୟମ ଉଲ୍ଲଂଘନ ହେଉଛି ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଗତ 19 ତାରିଖ ଦିନ ଆରମ୍ଭ ହୋଇଥିଲା ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଥିଲା, ଗତକାଲି ଶେଷ ହେବାର ଥିଲା, ଶେଷ ମଧ୍ୟ ହୋଇଛି। ଆରି ଭିତରେ ଦେଖନ୍ତୁ ଅନେକ ସିଙ୍ଗର ଆସିଛନ୍ତି, ଅନେକ କଳାକାର ଆସିଛନ୍ତି। ଆସିବା ଫଳରେ ଧୀରେ ଧୀରେ ଲୋକଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଗତ ଇଏ ତ ରହିଥିଲା ଗତକାଲିର ଚିତ୍ର ରହିଥିଲା, ତା ପୂର୍ବ ଦିନ ମଧ୍ୟ ଯେତେବେଳେ ଏଇ ଯେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅନେକ ବ୍ରହ୍ମପୁରବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ ଅନେକ ଲୋକଙ୍କର ସେଠି ଭିଡ଼ ଜମିବାର ଥିଲା, କେହି ବି ମାସ୍କ ମଧ୍ୟ ପିନ୍ଧୁନଥିଲେ। ଗତକାଲି ମଧ୍ୟ ସେଇଭଳି ଅବସ୍ଥାରେ ଯେତେବେଳେ ସିଙ୍ଗର ଆସିଥିଲେ, ଯେତେବେଳେ ଗାୟକ ଯେତେବେଳେ ଷ୍ଟେଜ ଉପରେ ଚଢ଼ିଥିଲେ, ସେହି ସମୟରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିଥିଲା। ସେହି ସମୟରେ ଗଞ୍ଜାମ ଜିଲ୍ଲାପାଳ ରହିଥିଲେ, ବ୍ରହ୍ମପୁର ମହାନଗର ନିଗମର କମିଶନର ରହିଥିଲେ, ଉପଜିଲ୍ଲାପାଳ ରହିଥିଲେ ମଧ୍ୟ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କ ଭିଡ଼ ରହିଥିଲା, ସେ ଭିଡ଼କୁ କେହି ବି ଆୟତ୍ତ କରିପାରୁନଥିଲେ। ଯଦି ଦେଖନ୍ତୁ ଏହାରି ଭିତରେ ଶେଷ ମଧ୍ୟ ହୋଇଛି। ଏହାରି ଭିତରେ ମଧ୍ୟ ସେଠା ରହିଥିବା ଦୁଇଟି ଷ୍ଟଲ୍ ଯେଉଁ ରହିଛି, ସେ ଦୁଇଟି ଷ୍ଟଲ୍ରେ ମଧ୍ୟ ନିଆଁ ମଧ୍ୟ ଲାଗିଥିଲା। ଦେଖନ୍ତୁ ଯେତେବେଳେ ଅନେକ 2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହେଉନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ଯେତେବେଳେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଥିଲା, ଆରମ୍ଭ ହେବା ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କେବଳ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ଆଖପାଖ ଅଞ୍ଚଳର ମଧ୍ୟ ଲୋକ ଆସିଥିଲେ। କାରଣ ଦେଖନ୍ତୁ ଯେଉଁ ଷ୍ଟଲ୍ ରହିଛି, ଷ୍ଟଲ୍ରେ ଅନେକ ଲୋକଙ୍କର କିଛି କିଣିବାର ଥିଲା, ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦେଖିବା ପାଇଁ ମଧ୍ୟ ରହିଥିଲେ, ଯାହାଫଳରେ କି ଏତେ ଭିଡ଼ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।